ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET 2019 OTET ପରୀକ୍ଷାର ସାର୍ଟିଫିକେଟ୍ କେବେ ଆସିବ, ଆପଣମାନଙ୍କର କମେଣ୍ଟ ରହୁଛି। ଏଥିପାଇଁ ଆମେ କଲ୍ କରିଥିଲୁ BSE ଓଡ଼ିଶାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେ କ'ଣ କହିଥିଲେ ସେ ବିଷୟରେ ଆପଣ ଜାଣିବେ ଏବଂ OTETର ଫାଇନାଲ୍ ସାର୍ଟିଫିକେଟ୍ କେବେ ଆସିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ ସମସ୍ତେ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଆମେ ମଧ୍ୟ କାଲି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିଲୁ, 2020ରେ ଯେଉଁ OTET ହେବ ତା'ର ସାର୍ଟିଫିକେଟ୍ ଅନଲାଇନ୍ରେ ମିଳିବ। ଦେଖନ୍ତୁ, OTET certificate 2019ର ଅଫଲାଇନ୍ରେ ମିଳିବ, କିନ୍ତୁ ସେ ସାର୍ଟିଫିକେଟ୍ କେବେ ମିଳିବ ଶୁଣନ୍ତୁ, ଏ ନେଇ ସେ କ'ଣ କହିଥିଲେ। ଓକେ, ଶୁଣନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, OTET certificate କେବେ ଆସିବ?
କହୁଥିଲେ ଡେରି ହେବ ବୋଲି।
ଆପଣମାନେ ଏଥର ଜାଣିସାରିଥିବେ ସେ କ'ଣ କହିଲେ। ବହୁତ ଡେରି ହେବ ସେ କହିଲେ ଏବଂ କଲ୍କୁ ମଧ୍ୟ ଟ୍ରାନ୍ସଫର୍ କଲେ। ଏଇ OTET regarding ନେଇକରି ଯେଉଁ ଇନଫର୍ମେସନ୍ ପାଇବା ପାଇଁ ସେ ବିଭାଗକୁ ସେ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କରିକିରି ଯେଉଁ ତାଙ୍କ ଅଧିକାରୀ ସହିତ ଆମେ ଯାହା କଥା ହେଲୁ, ସେ କହିବା ଅନୁସାରେ OTET 2019 certificate matric ପରୀକ୍ଷା ପୂର୍ବରୁ ମିଳିବ ନାହିଁ। ମାଟ୍ରିକ ପରୀକ୍ଷା ପରେ OTET 2019 certificate ମିଳିବ। ଫାଇନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ OTET 2019 certificate ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ କେତେ ଷ୍ଟୁଡେଣ୍ଟଙ୍କର ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ KVSରେ ଇଣ୍ଟରଭ୍ୟୁ ଅଛି, ସେମାନେ OTET certificate ଦରକାର, କିନ୍ତୁ ହେଇପାରୁନି। କିନ୍ତୁ ମାଟ୍ରିକ ପରୀକ୍ଷା ପୂର୍ବରୁ 2019 OTET ପରୀକ୍ଷାର ସାର୍ଟିଫିକେଟ୍ ମିଳିବ ନାହିଁ, ବୋର୍ଡ଼ର ସ୍ପଷ୍ଟ ଉକ୍ତି ପ୍ରକାଶ କରିଛି। ତେଣୁ ଏ ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ମାଟ୍ରିକ ପରୀକ୍ଷା ପୂର୍ବରୁ OTET certificate ମିଳିବ ନାହିଁ, ବୋର୍ଡ଼ରେ ଏହା ସ୍ପଷ୍ଟ କରିଛି। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।